ଜଟଣୀ ବ୍ଲକ ଛତାବର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସରୋଜ କୁମାର ନାୟକ ନିଜ ସମର୍ଥକମାନଙ୍କ ଗହଣରେ ଲୋକଙ୍କ ପାଖରେ ପହଞ୍ଚି କରୁଛନ୍ତି ନିଜ ଭୋଟ ପ୍ରଚାର। ଛତାବର ପଞ୍ଚାୟତରେ ବିପୁଳ ଜନସମର୍ଥନରେ ଖୋଲା ଛତା ବାଜିମାତ କରିବ ବୋଲି ସମର୍ଥକମାନେ ଆଶା ରଖିଛନ୍ତି।
ମୁଁ ସରୋଜ କୁମାର ନାୟକ, ଛତାବର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲି। 2017 ମସିହାରେ ମୋର ଧର୍ମପତ୍ନୀ ବି ଆମର ଏଇ ପଞ୍ଚାୟତ ଛତାବର ପଞ୍ଚାୟତର ସମିତି ସଭ୍ୟ ଥିଲେ। ଏବେ 2022ରେ ମୁଁ ସରପଞ୍ଚ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଠିଆ ହୋଇଛି।
ଲୋକମାନଙ୍କର ସମର୍ଥନ କେତେ ଦୂର ଆପଣଙ୍କୁ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ବିଗତ 10 ବର୍ଷରେ ଯିଏ ଆମର ସରପଞ୍ଚ ଥିଲେ, ଏ ପଞ୍ଚାୟତଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରି ନିଜ ପାରିବାରିକ ପଞ୍ଚାୟତ କରିଦେଇଛନ୍ତି। ପଞ୍ଚାୟତରେ ଶୋଇବାଠୁ ଆରମ୍ଭ କରି ପଞ୍ଚାୟତରେ ରହିଯାଇଛନ୍ତି ସେମାନେ, ପଞ୍ଚାୟତଟା ଘର କରିଦେଇଛନ୍ତି। ତାଙ୍କ ଭାଇଙ୍କର ଗୁଣ୍ଡାଗିରି ଚାଲିଛି। ସେମାନେ ତାଙ୍କ ଭାଇ ଗୋଟେ କମ୍ପାନୀଟାକୁ ଜୋର ଜବରଦସ୍ତି ରଖିଛନ୍ତି। ମାନେ ଗଭର୍ଣ୍ଣମେଣ୍ଟର ଯେକୌଣସି ମାନେ ସରକାରଙ୍କର ପ୍ରକୃତ ଆଭିମୁଖ୍ୟ ଯେଉଁ କାମ ଅଛି, ସେ କ'ଣ ସୁଚାରୁ ରୂପେ କେମିତି କରାଯାଉ, ସେଇଟା ସେ କରୁନାହାନ୍ତି। ସେ ତାଙ୍କ ମନମୁଖୀ କରୁଛନ୍ତି। ନିଜ ଲୋକଙ୍କୁ, ଯେଉଁ ଲୋକଙ୍କର ଦୋତାଲା ଘର ଅଛି ତାଙ୍କୁ ସେ ଇନ୍ଦିରା ଆବାସ ଦେଉଛନ୍ତି, ବିଜୁ ପକ୍କା ଘର ଦେଉଛନ୍ତି। ଆଉ ମାନେ ନିଜର ପାୱାରକୁ ମାନେ ୟୁଟିଲାଇଜ୍ କରୁଛନ୍ତି, ମାନେ ନିଜର ବଳର ଶକ୍ତି ପ୍ରଦର୍ଶନ କରି ସେ ଚଲେଇଛନ୍ତି। ଗୋଟା ବଜାର, ଛତାବର ବଜାରରେ, ସେ ବଜାରରେ ନିଜ ଲୋକମାନଙ୍କୁ ଘର ଦେଇଛନ୍ତି। ଯେଉଁମାନେ ଦୋକାନ ପ୍ରକୃତ ଘର ଦୋକାନ ପାଇବା କଥା ସେମାନେ ବି ପାଇନାହାନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଦୁନିଆକୁ ଆଜି ହରାଇବା ପାଇଁ ଛତାବର ପଞ୍ଚାୟତରେ ଖାଲି ନାମକୁ ମାତ୍ର ସେ ଆଦର୍ଶ ପଞ୍ଚାୟତ କରିଛନ୍ତି। ଆଦର୍ଶ ପଞ୍ଚାୟତଟାକୁ ସେ ଆଦର୍ଶ ନ କରିକି ପୁରା ମାନେ ପୁରା ଟୋଟାଲ ପଞ୍ଚାୟତଟାକୁ ମାଟି କରିଦେଇଛନ୍ତି। ଯେଉଁ ଗାଁରେ କୌଣସି ଗାଁରେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରାଯାଇ ନାହିଁ, ଗୋଟେ ଲୋକ ଭତ୍ତା ପାଇବାକୁ ବଞ୍ଚିତ ଅଛି। ତେଣୁକରି ଏ ଆମର ଛତାବର ପଞ୍ଚାୟତର ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ମଉସା ମାଉସୀ, ମୋର ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି, ସବୁ ଗାଁ ଆମର ଅରିସଲ କୁହନ୍ତୁ, ଦୁର୍ଗାପୁର, ହରେକୃଷ୍ଣପୁର, ଗୌରକାଶପୁର, ଅଲକର, ଗୁପ୍ତପଡ଼ା, ଆମର ହରପୁର, ବିନ୍ଦଗିର, ଜାମୁଜାରି, ସମସ୍ତ ଛତାବର, ସମସ୍ତ ଛତାବର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ସେମାନଙ୍କୁ ମାନେ ତାଙ୍କୁ ହରାଇବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଏମେ ତ ୱାନ୍ ସାଇଡ଼୍ ଜିତୁଛୁ, ମାନେ ତାର କିଛି ନାହିଁ, କେଉଁ ଗାଁରେ କର୍ମୀ ବି ନାହାନ୍ତି। ସେ ନିଜେ ବାହାରୁ ଲୋକ ଆଣିକି ଯାତ୍ରା କରୁଛି। କାଲି ଏକ ବିଶାଳ ସମାବେଶ ଦେଖିକି ସେ ତାକୁ କହୁଛି ଆମେ ବାହାରୁ ଲୋକ ଆଣିଥିଲୁ। ମୁଁ କିନ୍ତୁ ପ୍ରତି ପଞ୍ଚାୟତ ଲୋକ ଆଣିଥିଲି, ସେ କିନ୍ତୁ ବାହାରୁ ଲୋକ ଆଣି ସେ ତାଙ୍କର ଯାତାୟାତ କରି ସେ ନିଜକୁ କହୁଛନ୍ତି ଆମେ 8ଟା ଜୋନ୍ ଲୋକ ଆଣିଥିଲୁ। କିନ୍ତୁ ସେ ମିଛୁଆ, ତାଙ୍କୁ ମିଛର ପ୍ରତିଶ୍ରୁତି ଦେବା ପାଇଁ ଲୋକଙ୍କୁ, ମୋର ଆଦିବାସୀ ଲୋକମାନଙ୍କୁ ସେ ସାଲିଆ ସାହି କହିଛି, ତାର ଉଚିତ ଜବାବ ଦେବେ ଲୋକ। ଏଇ ପଞ୍ଚାୟତ 2022 ମସିହା 24 ତାରିଖ ଦିନ, ଆସନ୍ତା 24 ତାରିଖ ଯେଉଁ ଇଲେକ୍ସନରେ ତାର ଉଚିତ ଜବାବ ଦେବେ ମୋର ଜନସାଧାରଣ, ମୋର ଭୋଟର ଭାଇ ଭଉଣୀମାନେ।
ଆମେ ଦେଖିଛୁ ଆପଣଙ୍କ ପଞ୍ଚାୟତରେ ଏବେ ବି ବହୁତ ଲୋକ ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି। ସେମାନେ ଇନ୍ଦିରା ଆବାସ ମୋ କୁଡ଼ିଆ ପାଇନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ସେମାନଙ୍କ ପାଖରେ 10,000 ଟଙ୍କା ନାହିଁ ଆକୁ ଦେବା ପାଇଁ। ଯେ ଟଙ୍କା ଦେବ ତାକୁ ଇନ୍ଦିରା ଆବାସ ମିଳିବ। ତାଙ୍କର ଗୋଟେ ୱାର୍ଡ଼ ମେମ୍ବର ଅଛି ତାଙ୍କ ଗାଁରେ, ସେ ତାଙ୍କଠୁ ପଇସା ଆଦାୟ କରିବ। ସବୁ ଗାଁରେ ସେ କିଛି କିଛି ଲକ୍ଷ ଲୋକ ରଖିଛନ୍ତି, ଗୋଟେ ଦୁଇଟା ଲୋକ ରଖିଛନ୍ତି, ଟାଉଟର ରଖିଛନ୍ତି। ସେମାନେ ଲୋକଙ୍କଠୁ ପଇସା ନେବେ। ଯେଉଁ ଲୋକ ପଇସା ଦେଲା ସେ ତାଙ୍କୁ ଭୋଟ ଦେବେ, ନହେଲେ ଯେ ଯେଉଁ ପଇସା ଦେଲା ସେ ତାଙ୍କୁ ଇନ୍ଦିରା ଆବାସ ଦେବେ, ଭତ୍ତା କରିବେ। କିନ୍ତୁ କୌଣସି ଗୋଟେ କାମ।
ସରୋଜ ବାବୁ ଛିଡ଼ା ହେଇଛନ୍ତି। ବିଗତ 10 ବର୍ଷ ହେଲା ସିଏ ନୋମିନିରେ ଥିଲେ। 10 ବର୍ଷ, 5 ବର୍ଷ ତାଙ୍କ ସିଏ ଥିଲେ, ତାପରେ ଆର ପାଞ୍ଚ ଏ ଗଲା 5 ବର୍ଷ ତାଙ୍କ ମିସେସ୍ ଥିଲେ।
ତ ଆପଣଙ୍କ ପଞ୍ଚାୟତରେ କେତେ ବିକାଶ ହେଇଛି, କେତେ ବିକାଶ ହେଇନି ସେ ବିଗତ ଦିନ?
ଏଇ ପଞ୍ଚାୟତର ବିକାଶ ହେଇଛି। ଛତାବର ପଞ୍ଚାୟତର ସମସ୍ତ ଗ୍ରାମ ଯେଉଁ 17ଟା ୱାର୍ଡ଼ ଅଛନ୍ତି, ସେମାନେ ତ ସମସ୍ତେ କହିପାରିବେ। ବିଗତ 10 ବର୍ଷ ହେଲା, 10 ବର୍ଷ ହେଲା ସେମାନେ ସରପଞ୍ଚ ଗାଦିରେ ଅଛନ୍ତି। ଆଗ ଥିଲେ ନିଜେ ସରପଞ୍ଚ ଯିଏ ଛିଡ଼ା ହେଇଛନ୍ତି ସିଏ ଥିଲେ, ତାପରେ 5 ବର୍ଷ ତାଙ୍କ ମିସେସ୍ ଥିଲେ। ଏଇ 5 ବର୍ଷରେ ବିକାଶ ସେ ଯାହା କରିଛନ୍ତି, ସେ ଆଦର୍ଶ ପଞ୍ଚାୟତ ବୋଲିକି ଯେଉଁ ଡିମଡିମି ବାଡ଼ଉଛନ୍ତି, ସେ ଆଦର୍ଶର ପଞ୍ଚାୟତ ଆପଣ ଦେଖିଲେ, ଯଦି ଗାଁ ଗାଁ ବୁଲିବେ, ଦେଖିଲେ ଜାଣିପାରିବେ। ତାଙ୍କ ନିଜ ଲୋକକୁ ବହୁତ କିଛି ଅବହେଳିତ କରିଛନ୍ତି ଏବଂ ଗୁଣ୍ଡାରାଜ ଗୋଟେ କରିଛନ୍ତି। ଛତାବର ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଗୁଣ୍ଡାରାଜ ପାଲଟି ଯାଇଛି। ଆପଣ ଦେଖିଥିବେ, ଛତାବର ପଞ୍ଚାୟତକୁ ଗଲାବେଳେ ଦେଖିଥିବେ, ରାସ୍ତା କଡ଼ରେ ଦୋକାନୀମାନେ ଯେଉଁ ହନ୍ତସନ୍ତ ହେଇକି ଜରିରେ ତଳେ ଜରି ପକାଇକି ଆଜ୍ଞା ବେପାର କରୁଛନ୍ତି। ପୁରା ନିଜ ଗୋଟେ ଘର କରିବା ପାଇଁ ଘର କରେଇ ଦେଉନାହାନ୍ତି ଏବଂ ସେ ପଞ୍ଚାୟତକୁ ସେ ଗୋଟେ ନିଜର ଘର କରିଦେଲେ, ଘର କରିଲା ଭଳିଆ ରହିଗଲେ। ସେଠି ଦେଖିବେ, ପଞ୍ଚାୟତ ଦେଖିବେନି, ଆପଣ ଦେଖିବେ କାହା ଘର ଗୋଟେ। ମୁଁ ପଞ୍ଚାୟତକୁ 10 ବର୍ଷ ହେଲା ଯାଇନଥିଲି। ଗୋଟେ ଥର ସେ ନମିନେସନ୍ ଫାଇଲ୍ ଦିନ ଯାଇଥିଲି, ଦେଖିଲେ ଆସିକି ଲୁଗା ଶୁଖୁଛି। ବହୁତ ଅବହେଳିତ ଅଛି ଏ ପଞ୍ଚାୟତ, ଏତେ ଅବହେଳିତ ଅଛି ଆଜ୍ଞା, ରାସ୍ତାଘାଟ କିଛି ନାହିଁ। ତାଙ୍କରି ଲୋକ କେବଳ କାମ କରିବେ, ଅଲଗା ଲୋକ କାମ କରିବେନି ଆଜ୍ଞା। ଗଭର୍ଣ୍ଣମେଣ୍ଟର ନିୟମ ଅଛି, 3 ବର୍ଷରେ ଥରେ କର୍ମୀ, ଗଭର୍ଣ୍ଣମେଣ୍ଟ କର୍ମୀ ବଦଳିବେ। ଆମର ଯେଉଁ ଜଣେ ପଞ୍ଚାୟତର ଗଭର୍ଣ୍ଣମେଣ୍ଟ ଲେବୁଲ କର୍ମୀ ଥିଲେ, ତାଙ୍କରି ସାଙ୍ଗରେ 10 ବର୍ଷ ସାଲିସି ହୋଇ ବହୁତ କିଛି ଦୁର୍ନୀତି କରିଦେଇଛନ୍ତି ଏବଂ ତାଙ୍କୁ ତଡ଼ିବା ପାଇଁକି ବହୁତ ପ୍ରଚେଷ୍ଟା ବଳରେ ସେ ଏବେ ଯାଇଛନ୍ତି, ଏଇ 10 ଦିନ ତଳେ ଯାଇଛନ୍ତି।
ଆଜ୍ଞା, ଦୁର୍ନୀତିର ଶେଷ ସୀମା ହେଇଯାଇଛି।
Bajrangi gym, Maa Ramchandi market complex, Raja Bazar, Jatni. Contact 9040664320. Proprietor Prashant Kumar Sahu.